ବାସ୍ତୁଶାସ୍ତ୍ର ଅନୁସାରେ ପିଲାମାନଙ୍କର ପାଠ ପଢ଼ା କୋଠରୀ କେଉଁ ଜାଗାରେ ହେବା ଉଚିତ ଏବଂ କେଉଁ ଦିଗକୁ ମୁହଁ କରିକି ପାଠ ପଢ଼ିବା ଉଚିତ? ଗୃହଟିଏ ନିର୍ମାଣ କଲେ ପିଲାମାନଙ୍କ ଭବିଷ୍ୟତ ପାଇଁ ପଢ଼ାଘର ସଦାସର୍ବଦା ନିର୍ମାଣ କରିବା ଉଚିତ। ଉତ୍ତର ଦିଗକୁ ମୁହଁ କରି ଉତ୍ତର ଦିଗରେ ଥିବା କୋଠରୀରେ ପାଠ ପଢ଼ିଲେ ସଦାସର୍ବଦା ଶୁଭ ହୋଇଥାଏ। ପୂର୍ବ ମୁଖ ହୋଇ ପାଠ ପଢ଼ିଲେ ମଧ୍ୟ ଶୁଭ ହୋଇଥାଏ। ପଶ୍ଚିମ ମୁଖ ହୋଇ ପାଠ ପଢ଼ିଲେ ପାଠ ପଢ଼ାରେ ସମସ୍ୟା ଦେଖାଦେଇଥାଏ। ଦକ୍ଷିଣ ମୁଖ ହୋଇ ପାଠ ପଢ଼ିଲେ ଚିଡ଼ି ଚିଡ଼ି, ମୁଣ୍ଡ ବିନ୍ଧାର ମଧ୍ୟ କାରଣ ହୋଇଥାଏ। ବାୟୁ କୋଣକୁ ମୁଖ କରି ପାଠ ପଢ଼ିଲେ ମାନସିକ ଅସ୍ଥିରତା ଦେଖାଦେଇଥାଏ। ନୈଋତ୍ୟ କୋଣକୁ ମୁଖ କରି ପାଠ ପଢ଼ିଲେ ଦୁଷ୍ଟାମି ମଧ୍ୟ ଦେଖାଦେଇଥାଏ। ଅଗ୍ନି କୋଣକୁ ମୁଖ କରି ପାଠ ପଢ଼ିଲେ ଉତ୍ତେଜନା ଦେଖାଦେଇଥାଏ। ପାଠ ପଢ଼ିଲା ବେଳେ ସଦାସର୍ବଦା କାଠରେ ନିର୍ମିତ ଚେୟାର ଟେବୁଲରେ ବସିକି ପୂର୍ବ ଏବଂ ଉତ୍ତର ମୁଖ ହେଇକରି ପାଠ ପଢ଼ନ୍ତୁ। ସଦାସର୍ବଦା ପାଠ ପଢ଼ା ଟେବୁଲକୁ ସଫାସୁତୁରା ରଖନ୍ତୁ। ତା ସହିତ ଖାତା ବହିକୁ ଟେବୁଲ ଉପରେ ସାଇତିକି ରଖନ୍ତୁ। ଭଙ୍ଗା ପେନ୍ ବା ଡଟ୍ ପେନ୍, ଅସଜଡ଼ା ଜିନିଷ ଏବଂ ଖରାପ ହୋଇଯାଇଥିବା ଘଡ଼ି, ଇଲେକ୍ଟ୍ରୋନିକ୍ସ ଜିନିଷ ପାଠପଢ଼ା ଟେବୁଲରେ କେବେ ହେଲେ ରଖନ୍ତୁ ନାହିଁ। ପାଠ ପଢ଼ିଲା ସମୟରେ ପାଖରେ କେବେ ହେଲେ ମୋବାଇଲ ରଖନ୍ତୁ ନାହିଁ ଏବଂ ପାଠ ପଢ଼ିଲା ବେଳେ ବେଡ଼୍ରେ ବସି ପଢ଼ିବା କିମ୍ବା ବେଡ଼୍ରେ ଶୋଇକି ପଢ଼ିବା ଉଚିତ ନୁହେଁ। କେବଳ ଟେବୁଲ ଚେୟାରରେ ବସିକି ପଢ଼ିବା ଉଚିତ। ପାଠପଢ଼ା ଆରମ୍ଭରେ ଗଣେଶ, ସରସ୍ୱତୀଙ୍କୁ ଆମେ ପୂଜା ଅର୍ଚ୍ଚନା କରିବା ବା ମାନସିକ ସ୍ତରରେ ସ୍ମରଣ କରିକି ଯଦି ପାଠ ପଢ଼ିବା, ତେବେ ବହୁତ ଶୁଭ ହେବ ଏବଂ ପାଠପଢ଼ା କ୍ଷେତ୍ରରେ କୌଣସି ସମସ୍ୟା ହେବ ନାହିଁ।